ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ସେଇ 6ଟି ରାଶି ବିଷୟରେ କହିବି ଯେଉଁମାନଙ୍କର ସଙ୍କଟ ମୋଚନଙ୍କ କୃପାରୁ ଭାଗ୍ୟ ଖୋଲିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନରେ ସୁଖ ଦୁଃଖ ଲାଗି ରହିଥାଏ। ପ୍ରତ୍ୟେକ ବ୍ୟକ୍ତି ଏହା ଚାହିଁଥାନ୍ତି କି ତାଙ୍କ ଜୀବନରେ ସେମାନେ କିପରି ଖୁସିରେ ରହିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତିଙ୍କର ଜୀବନରେ ଗ୍ରହଙ୍କର ସ୍ଥାନ ପରିବର୍ତ୍ତନ କାରଣରୁ ହିଁ ସୁଖ ଦୁଃଖ ଲାଗି ରହିଥାଏ। ଗ୍ରହଙ୍କର ଶୁଭ ପ୍ରଭାବରେ ସୁଖ ପ୍ରାପ୍ତି ହୁଏ ତ ଅଶୁଭ ପ୍ରଭାବରେ ସେହିପରି ଦୁଃଖ ମଧ୍ୟ ପ୍ରାପ୍ତି ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିଛି ରାଶିରେ ଆଗାମୀ ସମୟରେ ଅତ୍ୟନ୍ତ ଶୁଭ ସମୟର ଆରମ୍ଭ ହେବାକୁ ଯାଉଛି। ଏ ରାଶିର ବ୍ୟକ୍ତିଙ୍କର ସମସ୍ତ କଷ୍ଟ ଦୂର ହୋଇଯିବ। ପ୍ରଭୁ ହନୁମାନଙ୍କ କୃପାରୁ ବିଶେଷ ଶୁଭ ଯୋଗ ରହିଛି। ତେବେ ଆସନ୍ତୁ ଜାଣିବା ସେସବୁ କେଉଁ କେଉଁ ରାଶି। ମେଷ ରାଶିର ଲୋକଙ୍କ ଜୀବନରେ ଅପାର ସୁଖ ସମୃଦ୍ଧି ନେଇ ଆସୁଛନ୍ତି ସଙ୍କଟ ମୋଚନ। ଆଗାମୀ ସମୟରେ ଆପଣ ନିଜ କ୍ୟାରିୟରରେ ଅନେକ ଉନ୍ନତି କରିବେ। ଆପଣ ଉର୍ଜାବାନ ହେବେ। ଆପଣ ନିଜ ଲକ୍ଷ୍ୟ ପ୍ରତି ଧ୍ୟାନ କେନ୍ଦ୍ରିତ କରିବେ। ଜୀବନସାଥୀଙ୍କ ସହ ପ୍ରେମ ଓ ସମ୍ମାନ ଅଧିକ ରହିବ। ବାଦବିବାଦରୁ ଦୂରେଇ ରୁହନ୍ତୁ। କାର୍ଯ୍ୟସ୍ଥଳୀର ବାତାବରଣ ଅତି ଉତ୍ତମ ରହିବ। ବୃଷ ରାଶିର ଲୋକେ ସଙ୍କଟମୋଚନ ହନୁମାନଙ୍କ କୃପାରୁ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପାଇବେ। ଆପଣଙ୍କ ଜୀବନର ସବୁ ସମସ୍ୟା ଦୂର ହେବ। ଆପଣ କରିଥିବା ପୁରୁଣା କାର୍ଯ୍ୟରୁ ଉପକୃତ ମଧ୍ୟ ହେବେ। ପ୍ରେମ ସମ୍ବନ୍ଧରେ ସମ୍ପର୍କ ମଜବୁତ ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ସିଂହ ରାଶିର ଲୋକେ ବ୍ୟବସାୟ କ୍ଷେତ୍ରରେ ସଫଳ ହେବେ। ସଙ୍କଟମୋଚନଙ୍କ କୃପାରୁ ଆପଣ ସମ୍ମାନରେ ସମ୍ମାନିତ ହେବେ। କିଛି ନୂତନ କାର୍ଯ୍ୟ କରିବାକୁ ଯୋଜନା କରିବେ। ଚାକିରି କ୍ଷେତ୍ରରେ ଲୋକଙ୍କୁ ପଦୋନ୍ନତିର ଯୋଗ ରହିଛି। ଭାଗିଦାରୀ କାର୍ଯ୍ୟରେ ପୂର୍ଣ୍ଣ ସଫଳତା ହାସଲ କରିବେ। ମକର ରାଶିର ଲୋକଙ୍କ ଉପରେ ସଙ୍କଟମୋଚନ ହନୁମାନଙ୍କର ବିଶେଷ କୃପା ପ୍ରାପ୍ତି ହେବ। ଆପଣ ନିଜ କାର୍ଯ୍ୟକ୍ଷେତ୍ରରେ ପ୍ରଗତି କରିବେ। ଆପଣ ନିଜର କୌଣସି ଖାସ୍ ମିତ୍ରଙ୍କଠାରୁ ସଫଳତା ହାସଲ କରିବେ। ସରକାରୀ କାର୍ଯ୍ୟାଳୟରେ ଆପଣ ସଫଳ ହେବେ। ଆପଣଙ୍କର ଆମଦାନୀରେ ବୃଦ୍ଧି ହେବ। ବରିଷ୍ଠ ଅଧିକାରୀଙ୍କ ବ୍ୟବହାର ଅତି ଉତ୍ତମ ରହିବ। ଜୀବନସାଥୀଙ୍କ ତରଫରୁ କୌଣସି ଖୁସି ଖବର ମଧ୍ୟ ମିଳିପାରେ। କୁମ୍ଭ ରାଶିର ଲୋକଙ୍କ ମଧ୍ୟରୁ ହନୁମାନଙ୍କର ବିଶେଷ କୃପା ରହିଛି। ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବେ। କ୍ୟାରିୟରରେ ବିଶେଷ ଉନ୍ନତି କରିବେ। ଆପଣ ପ୍ରତ୍ୟେକ ଯୋଜନାରେ ମଧ୍ୟ ସଫଳ ହେବେ। ଆପଣ ନିଜ କାର୍ଯ୍ୟକୁ ବୃଦ୍ଧିମତି ସହ କରିବେ। ଜୀବନସାଥୀଙ୍କ ସହ ଉତ୍ତମ ସମୟ ବ୍ୟତୀତ କରିବେ। ଘରୋଇ ଜୀବନରେ ବ୍ୟବହାର ଉତ୍ତମ ରହିବ। ଅବିବାହିତ ଲୋକଙ୍କର ବିବାହ ପ୍ରସ୍ତାବ ଆସିବାର ଯୋଗ ରହିଛି। ମୀନ ରାଶିର ଲୋକମାନେ ହନୁମାନଙ୍କ ବିଶେଷ କୃପା ରହିଛି। ଆର୍ଥିକ କ୍ଷେତ୍ରରେ ବିଶେଷ ରୂପେ ଲାଭବାନ ହେବେ। ଜୀବନରେ ଅନେକ ସକାରାତ୍ମକ ପ୍ରଭାବ ଦେଖିବାକୁ ମିଳିବ। ଯେଉଁ ଲୋକ ବ୍ୟବସାୟୀ, ସେମାନେ ବିଶେଷ ରୂପରେ ଲାଭବାନ ହେବେ। ଆପଣ କରିଥିବା ଯୋଜନାରେ ସଫଳ ହେବେ। ବ୍ୟବସାୟରେ ପାର୍ଟନରଙ୍କ ପୂର୍ଣ୍ଣ ସହଯୋଗ ମଧ୍ୟ ପ୍ରାପ୍ତ ହେବ। ବୈବାହିକ ଜୀବନ ଅତି ଉତ୍ତମର ସହ ଚାଲିବ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।